ଅସୁବିଧା ହେଉଛି ଗୋଟେ ଲାଇନ୍ ଯିବା ପାଇଁ ଆସିବା ପାଇଁ ରାସ୍ତା ନାହିଁ, ସେଇଠି ଲୋକମାନେ ବେହୋସ ହେଇଯାଉଛନ୍ତି, ଏକ୍ଜିଟ୍ ନାହିଁ, କିଛି ନାହିଁ, ପୋଲିସ ମାନେ ପୁରା ବେପରୁଆ ଭାବରେ
ସମୟ ହେଲାଣି ପାଖରେ ଠିଆ ହେଇଛନ୍ତି, କାଉଣ୍ଟର ପାଖରେ ଆପଣ ଠିଆ ହେଇଛନ୍ତି?
ଦେଢ଼ ଘଣ୍ଟା ହବ ଛିଡ଼ା ହେଇଛୁ, କାଉଣ୍ଟର ଖୋଲିବାରୁ ଆମେ ଏଇଠି ଯାଇପାରୁନୁ।
ସୁପର ସଣ୍ଡେରେ ସୁପର ଫାଇଟ ହେବ, ବାରବାଟୀରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ଇଣ୍ଡିଆ। ଏବଂ ତା ପୂର୍ବରୁ ଆଜି ଟିକେଟ୍ ସେଲ୍ ହେଉଛି ଏବଂ ଟିକେଟ୍ ସେଲ୍ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଆପଣ ଦେଖିପାରୁଥିବେ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଏବଂ ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସ ଯେଉଁ ରହିଛି, କ୍ୟାମେରା ଲେନ୍ସ ନିଜେ ଡିସି ମଧ୍ୟ ଆସୁଛନ୍ତି। ଦେଖିପାରୁଥିବେ ଏତେ ଭିଡ଼ ହେଇଛି, ନିଜେ ଡିସି ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ କଣ୍ଟ୍ରୋଲ କରିବା ପାଇଁ, କାରଣ ଏତେ ଭିଡ଼ ହେଇଛି ଆପଣ କ୍ୟାମେରା ଲେନ୍ସ ଯଦି ଦେଖିବେ ସେ ଭିଡ଼ ଆପଣଙ୍କ ଏ ଲେନ୍ସ ମଧ୍ୟ କଏଦ କରିପାରିବ ନାହିଁ, ଏତେ ଭିଡ଼ ହେଇଛି। କାରଣ ଲୋକଙ୍କ ଭିତରେ ଉତ୍ସାହ ରହିଛି ଯେତେବେଳେ ଦୀର୍ଘ ଦିନ ପରେ ମ୍ୟାଚ୍ ଫେରିଛି ବାରବାଟୀକୁ, 2.5 ବର୍ଷ ପରେ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି ଏବଂ 6 ବର୍ଷ ପରେ ୱାନ୍ ଡେ ମ୍ୟାଚ୍ ଫେରିଛି ବାରବାଟୀକୁ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ନିଜେ ଡିସିପି ଆସିଛନ୍ତି ଏବଂ ତଦାରଖ କରୁଛନ୍ତି, କାରଣ ଏତେ ଭିଡ଼ ରହିଛି, କାରଣ ଲୋକଙ୍କ ଭିତରେ ଉତ୍ସାହ ରହିଛି ମ୍ୟାଚ୍ ଦେଖିବା ପାଇଁ। ଏବଂ କାଉଣ୍ଟର ଟିକେଟ୍ ବିକ୍ରି ହେବ 12,000 ଟିକେଟ୍, ଲୋକ କିନ୍ତୁ ପାଖାପାଖି 20,000ରୁ 30,000 ଲୋକ ଟିକେଟ୍ ନେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଗତକାଲିଠାରୁ ମଧ୍ୟ ଲୋକମାନେ ଆସିକି ଲାଇନ୍ରେ ଅପେକ୍ଷା କରିଛନ୍ତି, ଏ ପର୍ଯ୍ୟନ୍ତ ହେଲା ଲାଇନ୍ରେ ଠିଆ ହୋଇଛନ୍ତି। କିଛି ଲୋକ ଟିକେଟ୍ ପାଇଛନ୍ତି, ଯିଏ ପାଇଛନ୍ତି ଖୁସି ହୋଇଛନ୍ତି, ଯିଏ ପାଇନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି। ଏବଂ 12,000 ଟିକେଟ୍ ଆପଣ ଜାଣିଥିବେ ବିଭିନ୍ନ ଗ୍ୟାଲେରୀ, କର୍ପୋରେଟ୍ ବକ୍ସ ସହିତ ଯେଉଁ ରହିଛି ସ୍ପେଶାଲ ଏନକ୍ଲୋଜର ରହିଛି, ଏସି ବକ୍ସ ରହିଛି, ଟୋଟାଲ ମିଶାଇଲେ ପାଖାପାଖି 12,000 ଟିକେଟ୍ ବିକ୍ରି ହେବ। ସେଥିପାଇଁ 4ଟି କାଉଣ୍ଟର କରାଯାଇଛି, ଗୋଟିଏ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିପାରୁଥିବେ, ଏତେ ଭିଡ଼ ରହିଛି, ତା ଉତ୍ସାହ ଦେଖିପାରୁଥିବେ, ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ।
ଅସୁବିଧା ହେଉଛି ଗୋଟେ ଲାଇନ୍ ଯିବା ପାଇଁ ଆସିବା ପାଇଁ ରାସ୍ତା ନାହିଁ, ସେଇଠି ଲୋକମାନେ ବେହୋସ ହେଇଯାଉଛନ୍ତି, ଏକ୍ଜିଟ୍ ନାହିଁ, କିଛି ନାହିଁ, ପୋଲିସ ମାନେ ପୁରା ବେପରୁଆ ଭାବରେ
ସମୟ ହେଲାଣି ପାଖରେ ଠିଆ ହେଇଛନ୍ତି, କାଉଣ୍ଟର ପାଖରେ ଆପଣ ଠିଆ ହେଇଛନ୍ତି?
ଦେଢ଼ ଘଣ୍ଟା ହବ ଛିଡ଼ା ହେଇଛୁ, କାଉଣ୍ଟର ଖୋଲିବାରୁ ଆମେ ଏଇଠି ଯାଇପାରୁନୁ।
ଟିକେଟ୍ ପାଇଁ ଆସିଛନ୍ତି, କେଉଁ ଗ୍ୟାଲେରୀ ଟିକେଟ୍ ନେବେ, ଯଦି ପାଇଲେ କେତେ ଖୁସି ହେବେ?
ଆମେ ପାଇପାରିବୁ କି ନାହିଁ ଆମେ ଜାଣିପାରୁନୁ, ଆମ ସାଙ୍ଗମାନେ ଯେତେ ଥିଲେ ସବୁ ବାହାରି ଗଲେଣି ବେହୋସ ହେଇକି, ଦେଖାଯାଉ ଆଗକୁ କ'ଣ ହେଉଛି।
ଭାଇ, ଆପଣ କେତେବେଳେ ଆଇଲେ?
ମୁଁ ଆସିଲିଣି ସନ୍ଧ୍ୟା 6ଟାରୁ, କାଲି ଏପର୍ଯ୍ୟନ୍ତ ପହଞ୍ଚିନି। ଏଇଠି ତ 3 ଘଣ୍ଟା ହେଲାଣି ଠିଆ ହେଇଛି। ଆଶା ଅଛି ବୋଲି ତ ଟିକେଟ୍ ପାଇବା। ମୋ ସବୁ ସାଙ୍ଗସାଥି ପଳେଇଲେଣି, ଖାଲି ମୁଁ ଏକା ହିଁ ଠିଆ ହେଇଛି।
କାହାକୁ ଚିୟର ଅପ୍ କରିବେ ଯେତେବେଳେ ଆସିବେ? ଆପଣ ଫ୍ୟାନ୍ କିଏ ରହିବ, ଆପଣ କାହାକୁ ଚିୟର ଅପ୍ କରିବେ?
Virat Kohli, India team.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଅପେକ୍ଷା କରିଛନ୍ତି, ଗତକାଲିଠାରୁ ଆସିଛନ୍ତି। ଇଏ ହେଉଛି କ୍ରିକେଟ କ୍ରେଜ୍ ରହିଛି, ଆପଣ ଦେଖିପାରୁଥିବେ କ୍ରିକେଟ କ୍ରେଜ୍ ଆପଣ ଭଳିଆ ରହିଛି କି ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କେତେ ସମୟରୁ ଆଇଲେଣି, ଠିଆ ହେଲେଣି ଲାଇନରେ?
ଆମେ କାଲି ଦୀର୍ଘ 12 ଘଣ୍ଟା 13 ଘଣ୍ଟା ରହିଲେ ଛିଡ଼ାଲୁଣି। ସକାଳେ ଆମେ ଯେତେବେଳେ ଟିକେଟ୍ ହେଇନଥିଲା, ଏଇଠି ଜଷ୍ଟ ମାତ୍ର 10 ମିଟର ପଚାରିଥିଲୁ। ଆମେ କହିଲୁ ହଁ ଘଣ୍ଟାଟରେ ହେଇଯିବ, ଠିକ୍ ଅଛି ଆମେ ଘଣ୍ଟାଟେ ଅପେକ୍ଷା କରିଦେବା। ଘଣ୍ଟାଟେ କ'ଣ 2 ଘଣ୍ଟା ହେଇଗଲା, ଆମେ ହଲି ପାରୁନୁ। ଲୋକ ଦରମରା ହେଇକି ଓଲଟା ଟିକେଟ୍ ଫେରି ଯାଉଛନ୍ତି।
ବ୍ୟବସ୍ଥିତ ହେଇନି ବୋଲି
ଯିବାକୁ ହିଁ ବାଟ ନାହିଁ କୌଣସି। ଲୋକ ଗୋଟିଏ ପଟ ଛାଡ଼ୁଛନ୍ତି, ଏପଟ ପଟ ବନ୍ଦ, ଏପଟ ପଟ ଛାଡ଼ୁ ହିଁ ନାହାନ୍ତି। ତ ଆମେ କରିବୁ ହିଁ କ'ଣ?
ଆଶା କ'ଣ ରହିଛି? ଆଶା କ'ଣ ରହିଛି?
ଟିକେଟ୍ ମିଳିବ କି ନାହିଁ ଆମେ ଜାଣି, ଜୀବନଟା ଆଗ ନା ଟିକେଟ୍ ହିଁ ଆଗ, ସେଇଟା ହେଲା କଥା। ଲୋକ ଅଧା ଲୋକ ସମସ୍ତେ ଏଇନା ପଳାଉଛନ୍ତି।
କୋଉ ଗ୍ୟାଲେରୀ ଟିକେଟ୍ ନେବେ ବୋଲି ଆଶା ରହିଛି?
3 number gallery.
କାହାକୁ ଚିୟର କରିବେ? ନିଜର favourite player?
Virat Kohli, one and only.
Virat Kohli ଦେଖିବା ପାଇଁ ମନରେ ଆଶା ଅଛି।
ସେଥିପାଇଁ ତ ଆମେ 12 ଘଣ୍ଟା ଛିଡ଼ା ହେଇଛୁ, ନହେଲେ କ'ଣ ପାଇଁ ଆମେ ଛିଡ଼ା ହବୁ?
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି କି ଟିକେଟ୍ ଖଣ୍ଡେ ନେବେ, ତାଙ୍କର ଯେଉଁ ପ୍ଲେୟାର ମାନେ ରହିଛନ୍ତି ତାଙ୍କ ପାଖରୁ ଦେଖିବେ, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ। କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ରହିଛି, ଗତକାଲିଠୁ ଆସି ସନ୍ଧ୍ୟାବେଳୁ ଠିଆ ହୋଇଛନ୍ତି, ଯେଉଁ ଭିଡ଼ ରହିଛି ସେ ତା ବ୍ୟବସ୍ଥିତ ହୋଇନି, ସେଥିପାଇଁ ପ୍ରବଳ ଭିଡ଼ ହୋଇଛି ଏବଂ ଲୋକମାନେ ମଧ୍ୟ ଏତେ ମାତ୍ରାରେ ଅଛନ୍ତି ଲାଇନ୍ରେ, ଟିକେଟ୍ ପାଇବେ କି ନ ପାଇବେ ସେ ମଧ୍ୟ ଆଶା ତାଙ୍କର ଧୀରେ ଧୀରେ କ୍ଷୀଣ ହେଉଛି। କାରଣ 12,000 ଟିକେଟ୍ କାଉଣ୍ଟର ବିକ୍ରି ହେବ, ତା ସହିତ ଗ୍ୟାଲେରୀ ଟିକେଟ୍ ଏବଂ ଯେଉଁ ଅନ୍ୟ ଗ୍ୟାଲେରୀ ଟିକେଟ୍ ବିକ୍ରି ହେବ, ତା ସହିତ କର୍ପୋରେଟ୍ ବକ୍ସ ମଧ୍ୟ ବିକ୍ରି ହେବ, ଏସବୁ ଟିକେଟ୍ ବିକ୍ରି ହେବ। କିନ୍ତୁ ଯେତେବେଳେ 4ଟି କାଉଣ୍ଟର କରାଯାଇଛି, 2ଟି କାଉଣ୍ଟର ପୁରୁଷମାନଙ୍କ ପାଇଁ, ଗୋଟିଏ କାଉଣ୍ଟର ରହିଛି ମହିଳାମାନଙ୍କ ପାଇଁ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆସିକି ଲାଇନ୍ରେ ଠିଆ ହେଉଛନ୍ତି, ଗତକାଲିଠାରୁ ଆସି ଠିଆ ହୋଇଛନ୍ତି ଏବଂ ଆଶା ରହିଛି ଇଣ୍ଡିଆ ଟିମ୍ର ମ୍ୟାଚ୍ ଦେଖିବେ, ତାଙ୍କୁ ଚିୟର ଅପ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।